ହ୍ୟାଲୋ ଦୋସ୍ତ, ସୂର୍ୟା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଆଜିକା ଯେନ୍ଟା ବଡ଼ ଅପଡ଼େଟ୍ ଆସିଛେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୋଟିସ୍ଟେ ମୋର୍ ପାଖକେ ଆସିଛେ। ତ ଆପଣମାନେ କେନ୍ତା କରି ଜାନବେ ଯେ ଆପଣଙ୍କର କେନ୍ କେନ୍ ଡକୁମେଣ୍ଟ ଲାଗ୍ବା, କାହାର ନାଁରେ ଆପ୍ଲାଏ କରବେ ଆଉ କାହାର ନାଁରେ ଆଧାର କାର୍ଡ଼, ମୋବାଇଲ ନମ୍ବର ସବୁ କିଛି ହେଇଥିବାର କଥା, ସେ ବିଷୟରେ ଏଇ ଭିଡ଼ିଓଟା ବନାମି। ଆଉ ଯେନ୍ ଯେନ୍ ଡକୁମେଣ୍ଟ ଲାଗ୍ବା, ଏଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖ, କେନ୍ କେନ୍ ଡକୁମେଣ୍ଟ ଲାଗ୍ବା ସବୁ କହେମି। ଆର୍ ଯଦି ଭିଡ଼ିଓକେ ସ୍କିପ୍ କରି କରି ଦେଖବ ବୋଲେ କିଛି ବୁଝି ନି ପାର। ଯେନ୍ଟାକି ଇ ଜାନୁଆରୀ 22ରେ ଏଖା ଇ ପ୍ରଧାନମନ୍ତ୍ରୀ ଆବାସର ସର୍ଭେଟା ଷ୍ଟାର୍ଟ ହେଇଯିବା। ଯଦି ଆପଣ ଆଉ 3-4 ଦିନ ଅଛେ, 3-4 ଦିନ ଭିତରେ ଏଇ ଡକୁମେଣ୍ଟ ମାନେ ଯଦି ରେଡ଼ି କରି କରି ନେଇ ରଖବେ ବେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭଟା ନେଇ ପାରନ୍। ତ ସେଥିଲାଗି ଭିଡ଼ିଓକେ ଲାଷ୍ଟ ତକ୍ ଏକା ଦେଖୁନ୍। ଆଉ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଯଦି ନୂଆ ହେଇ ଦେଖୁଛ ବୋଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ଟେ କରିଦିଅ, ସେୟାରଟେ କରିଦିଅ। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଇନ ଦେଇଛେ ଦେଖ, ପ୍ରଧାନମନ୍ତ୍ରୀ ଆବାସ ନୋଟିସ୍। ତ ଇନ ଦେଖ, 1 ନମ୍ବର ପଏଣ୍ଟ ଦେଇଛେ, ମହିଳାମାନଙ୍କ ନାମରେ ଆବେଦନ କରନ୍ତୁ। ଯାହାର ଘରେ ମହିଳା ନାହିଁ, ସେ ପୁଅଙ୍କ ନାମରେ ଆବେଦନ କରିପାରିବେ। ତ ଇନ ଦେଖ, ପହଲା କହୁଛେ ଆମର ମହିଳାମାନଙ୍କ ନାଁରେ ଆବେଦନ କର ବୋଲଛେ। ତ ଆମ ରାସନ କାର୍ଡ଼ ଯେନ୍ତା ମହିଳାମାନଙ୍କ ନାଁରେ ଏଖା ଅଛି, ଆଉ ଇ ଆବାସ ଯୋଜନା ବି ସେ ହିସାବେ ସରକାର ବନଉଛନ୍। ତ ଆପଣମାନେ ମହିଳାମାନଙ୍କ ନାଁରେ ଏଖା ଆପ୍ଲାଏ କରବେ ଆଉ ପୁଅମାନଙ୍କର ନାଁରେ ନି କରବେ। ଯଦି ଯାହାର ଘରେ ମହିଳା ନାଇଁନ, ସେମାନେ ଯାକ ପୁଅଙ୍କ ନାଁରେ ଆପ୍ଲାଏ କରବେ। 2 ନମ୍ବର ପଏଣ୍ଟ ଇନ ଦେଇଛେ ଦେଖ, ଯାହାର ନାମରେ ଆବେଦନ କରିବେ ତାଙ୍କର ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର। ତ ଆପଣ ଯାହାର ନାଁରେ ବି ଆପ୍ଲାଏ କରୁଛନ୍, ତାକର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଜରୁରୀ ଏ। ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନେଇ ହେବା ବେଲେ ସେଟା କାର୍ଯ୍ୟକାରୀ କିଛି ନିଶ୍ଚୟ, ସେ ଆଧାର କାର୍ଡ଼ର ଏହାନି ମୂଲ୍ୟ ହିଁ ନେଇ ନେବା ଇଟା। ତ ଆପଣମାନଙ୍କରଟା ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନେଇ ନ ବେଲେ ଆଧାର ସେଣ୍ଟରକେ ଯାଇକରି ମୋବାଇଲ ନମ୍ବରଟା ଲିଙ୍କ କରି ବଲନ୍, ଯେନ୍ଟାକି ଆମର 22 ଜାନୁଆରୀରୁ ଘରଟା ଷ୍ଟାର୍ଟ ହେଇଯିବା ଆପ୍ଲାଏ କରବାରଟା। ତ ଆମେ ଏହାନି 3 ନମ୍ବର ପଏଣ୍ଟକେ ଦେଖ୍ମା। 3 ନମ୍ବର ଯେନ୍ଟା ଦେଇଛେ, ପରିବାରର ଯେକୌଣସି ଜଣଙ୍କ ନାମ ଜବ୍ କାର୍ଡ଼ରେ ନିହାତି ରହିଥିବା ଦରକାର। ତ ଜବ୍ କାର୍ଡ଼ ବେଲେ କାଣା ବୋଲୁଥିବେ ଆପଣମାନେ? ଜବ୍ କାର୍ଡ଼ ଯେନ୍ଟାକି ଆମର NRGS ଯେନ୍ଟା ମାଟି ବୁହିସୁଁ, ସେ ମାଟି ବୁହାରେ ଏକା ଆସି NRGS card. ଆଉ ଆପଣଙ୍କର ପରିବାରରେ ଯଦି ଚାରି ଲୋକ ଅଛ, ଚାରି ଲୋକ ଭିତରୁ ଜଣେକର ନିହାତି ଥିବାର କଥା। ତ ଆପଣଙ୍କର ପାଖେ ଯଦି ନେଇ ନ ବେଲେ ଆପଣଙ୍କର ପଞ୍ଚାୟତରେ GRS ଆଜ୍ଞା ବସିଥିସନ୍, ସେନକେ ଯାଇକରି ଆପଣଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର ଆଉ ପାସବୁକ୍ ଜେରକ୍ସଟେ ନେଇକରି ଦେଇଦେବେ ବେଲେ ଘଣ୍ଟେ କିମ୍ବା 2 ଘଣ୍ଟା ଭିତରେ ଆପଣକେ ଜବ୍ କାର୍ଡ଼ଟା ଦେଇଦେବେ। ଇନୁ ଆସିଲା ଇହାନେ 4 ନମ୍ବର ପଏଣ୍ଟକେ, ପରିବାର ସମସ୍ତଙ୍କ ଆଧାର କାର୍ଡ଼ ଲାଗିବ ଏବଂ ସମସ୍ତଙ୍କ ଫେସ୍ ଭେରିଫିକେସନ୍ ମଧ୍ୟ ହେବ। ତ ଇନ ଦେଖ, ଆପଣଙ୍କର ପରିବାରରେ ଯଦି ଛଅ ଲୋକ ଅଛନ୍ ବେଲେ ଛଅ ଲୋକର ଆଧାର କାର୍ଡ଼ ଲାଗ୍ବା, ତାର ପ୍ଲସ୍ ଆପଣଙ୍କର ଫେସ୍ ଭେରିଫିକେସନ୍ ବି ହେବା। ତ ଆପଣଙ୍କର ଯଦି ଘରେ ଛଅ ଲୋକ ଅଛନ୍ ବେଲେ ସବେ ନିହାତି ରହିବାକେ ପଡ଼ବା। 5 ନମ୍ବର ପଏଣ୍ଟ ଅଛେ, ଆପଣଙ୍କ ପୁରୁଣା ଘରର ଫଟୋ ଏବଂ ଆପଣ ଯେଉଁ ଜାଗାରେ ଘର ତିଆରି କରିବେ ସେହି ଜାଗାର ଫଟୋ ମଧ୍ୟ ଲାଗିବ। ତ 5 ନମ୍ବରରେ କହିଛି ଏଇଟା ଦେଖ, ଆପଣଙ୍କର ଘର ଯଦି ପୁରୁଣାଟା ଅଛି, ଯେନ୍ଟାକି ଆମର ମାଟି ଘର ହଉ କି ଚାଲ ଘର ହଉ, ଯେନ୍ଟା ଅଛି, ସେଥିର ଗୋଟେ ଫଟୋ ଦେଇଦେବେ, ଅପଲୋଡ଼ କରିଦେବେ ଆବାସ ପ୍ଲସ୍ ଆପ୍ସରେ। ଆଉ ଆପଣ ଯେନ୍ ଜାଗାରେ ନୂଆ ଘର ତିଆରି କରିବେ, ସେ ଜାଗାର ବି ଗୋଟେ ଫଟୋଟେ ଦେଇଦେବେ ଆଉ ଆବାସ ପ୍ଲସ୍ ଆପ୍ସରେ ଅପଲୋଡ଼ କରିଦେବେ। ଏନ 6 ନମ୍ବରରେ, ପରିବାରର କୌଣସି ସଦସ୍ୟ ଯଦି ଘରେ ନାହିଁ, ସେ ପରିବାର ଆବାସ ଘର ଆବେଦନ କରିପାରିବେ ନାହିଁ। ତ ଏନ ଦେଖ, ଆପଣଙ୍କର ଘରର ଯଦି କିଏ ଗୋଟେ ତାମିଲନାଡ଼ୁ କି କେଉଁଠି ଯାଇଛନ୍, କେନ୍କେ ଯାଇଛନ୍ ବେଲେ ବି ଆପଣ ଆପ୍ଲାଏ କରି ନେଇପାରନ୍। ସେଥିର୍ଲାଗି ଯେନ୍ଟାକି ଆମର ଆଧାର କାର୍ଡ଼ ଫେସ୍ ଭେରିଫିକେସନ୍ ବାହାର କରିଦେଇଛନ୍ ଆମର ସରକାରଟା, ସେଥିର୍ଲାଗି। ତ ଆପଣମାନେ ଯଦି ଆପଣଙ୍କର ଘରେ କିଏ ନିନ, ଜଣେ ବି ନିନ ବେଲେ ସେମାନକେ ଡାକିକରି ଆପଣ ଘରଟା ଆପ୍ଲାଏ କରୁନ୍। ତ ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଚ୍ୟାନେଲ୍କେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରୁନ୍ ଆଉ ଭିଡ଼ିଓକେ ଟିକେ ଅତି ମାତ୍ରାରେ ସେୟାର କରୁନ୍। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ଧନ୍ୟବାଦ।